ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା କାକୁଡ଼ିକୁଦକୁ ସଂଯୋଗ କରୁଥିବା ବିଜୁ ସେତୁର। ଅବଧି ଶେଷ ହେବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। 2016 ମସିହାରୁ ଆରମ୍ଭ ହୋଇଥିବା ଏହି ସେତୁ 2019ରେ ଶେଷ ହେବାକୁ ଧାର୍ଯ୍ୟ କରାଯାଇଥିଲା। ସେତେବେଳେ ଠିକାଦାରଙ୍କ ଅବହେଳା କାରଣରୁ ସେତୁ ନିର୍ମାଣରେ ବିଳମ୍ବ ହୋଇଥିଲା। ହେଲେ ଏବେ ଠିକାଦାର କାର୍ଯ୍ୟ ଶେଷ କରିବାକୁ ବସିଥିବା ବେଳେ କିଛି ବ୍ୟକ୍ତିଗତ ମାଲିକଙ୍କ ଜମିରେ ଏହି ସେତୁ ନିର୍ମାଣ ହେଉଥିବା ଅଭିଯୋଗ ହେଉଛି। କାର୍ଯ୍ୟ ଶେଷ କରିବାକୁ ହେଲେ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏନେଇ ଗତ 20 ତାରିଖ ସୋମବାର ଦିନ ଆରଡି ବିଭାଗ ତରଫରୁ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଜମି ମାଲିକଙ୍କ ସହିତ ଆଲୋଚନା କରିଥିଲେ। ତୁରନ୍ତ କାର୍ଯ୍ୟ ଚାଲୁ ହେବାକୁ ସୂଚନା ମଧ୍ୟ ଦେଇଛନ୍ତି। କ୍ଷତିପୂରଣ ପାଇଁ ଅଣ୍ଡରଟେକିଂ ନଦେଲେ କାର୍ଯ୍ୟ ବନ୍ଦ ରଖିବାକୁ ଜମି ମାଲିକମାନେ ମଧ୍ୟ କହିଛନ୍ତି। ସୂଚନା ଥାଉ କି, ଏହି ସେତୁ ନିର୍ମାଣ ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳ କରାଯାଇଥିଲା। ଏହି ସେତୁ ନିର୍ମାଣରେ 8ଟି ଖୁଣ୍ଟର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7ଟି ଖୁଣ୍ଟର କାର୍ଯ୍ୟ ଶେଷ ହୋଇଛି। 7ଟି ସ୍ପାନ୍ ମଧ୍ୟରୁ 6ଟି ସ୍ପାନ୍ କାର୍ଯ୍ୟ ଶେଷ ହୋଇଛି। ଆଉ ମାତ୍ର ଗୋଟିଏ ଖୁଣ୍ଟ, ଗୋଟିଏ ସ୍ପାନ୍ ପଡ଼ି ଆପାର୍ଟମେଣ୍ଟ ରାସ୍ତା ନିର୍ମାଣ ହେଲେ ଏହି ସେତୁ କାର୍ଯ୍ୟ ଶେଷ ହେବ। ଏହି କାର୍ଯ୍ୟ ଶେଷ ହେଲେ ଆଖପାଖ 10ଟି ପଞ୍ଚାୟତରୁ 15,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ଏନେଇ ଯାଜପୁର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଯାଇଥିଲା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବାକୁ କହିଛନ୍ତି।